ଇଏ ସମ୍ପର୍କରେ କେନ୍ଦ୍ର ସରକାର ଆକୁ ଉତ୍ସାହିତ କରୁଛନ୍ତି, ପ୍ରୋତ୍ସାହନ ଦେଉଛନ୍ତି ଯେ ଯେତେ ଗୁଡ଼ିଏ ସଂସ୍ଥା ଅଛି ତାକୁ କିପରି ଆଉଟସୋର୍ସିଂ କରାଯିବ, ପ୍ରାଇଭେଟାଇଜ୍ କରାଯିବ ଏବଂ ତା'ର ଘରୋଇକରଣ ମଧ୍ୟ କରିକି ତାକୁ ବିକ୍ରି କରିଦିଆଯିବ, ତା'ର ସେ ଚିନ୍ତାରେ ରହିଛନ୍ତି। ବ୍ୟାପକ ଭାବରେ ତାକୁ ବର୍ତ୍ତମାନ ଗୋଟେ ଆନ୍ଦୋଳନ ଟାଇପ୍ର କେନ୍ଦ୍ର ସରକାର କରିଛନ୍ତି। ଏ ବାବଦରେ କଂଗ୍ରେସ, କମ୍ୟୁନିଷ୍ଟ ଏବଂ ବାକି ଯେଉଁମାନେ ବିରୋଧୀ ଦଳ ଅଛନ୍ତି ୟାକୁ ଦୃଢ଼ ଭାବରେ ପ୍ରତିବାଦ କରୁଛନ୍ତି। ହେଳେ ତିଳେ ମାତ୍ର ସରକାର ଆକୁ ଚିନ୍ତା କରୁନାହାନ୍ତି କି ସେଥିପାଇଁ ମଧ୍ୟ ତାଙ୍କର କିଛି ଧ୍ୟାନ ମଧ୍ୟ ନାହିଁ ଯେ ଆମର ନିଷ୍ପତ୍ତି ଏଇଆ। ସେଇ ନିଷ୍ପତ୍ତି ଅନୁସାରେ ବର୍ତ୍ତମାନ ରାଜ୍ୟ ସରକାର ମଧ୍ୟ ସବୁ କଥାରେ ତାଙ୍କ ସହିତ ତାଳ ଦେଇଛନ୍ତି। ରାଜ୍ୟ ସରକାର ମଧ୍ୟ ଦେଖୁଛୁ ଆମେ ବିଭିନ୍ନ ସେକ୍ଟରରେ କେତେବେଳେ ଏଠୁ ଅଫିସ ଉଠିଲାଣି, କେତେବେଳେ ଚାଲିଗଲାଣି। ତ ବାକି ଅନ୍ୟ ସମୟରେ ଏଠି ଯେଉଁ ଆଉଟସୋର୍ସିଂ କଥା ହେଇଛି, ଯେଉଁ ଠିକା କଥା, ବର୍ତ୍ତମାନ ଯେଉଁ ପାଇଁ ଆମେ ବସିଛୁ ଆଜି ଆଚାର୍ଯ୍ୟ ହରିହର କର୍କଟ ଚିକିତ୍ସାଳୟ ଯେଉଁଟା କଟକରେ ଅଛି, ୱାନ୍ ଅଫ୍ the best ଓଡ଼ିଶାର ଏବଂ କହିଲେ ଭାରତବର୍ଷର। ବର୍ତ୍ତମାନ ଟାଟା ହେଉଛି ଗୋଟିଏ ପ୍ରାଇଭେଟ୍ ଅର୍ଗାନାଇଜେସନ୍ ଯେଉଁଟା କର୍କଟ ରୋଗୀ ପାଇଁ ବିଶେଷ ଭାବରେ ଲୋକ ତାର ଲାଭବାନ ହେଉଛନ୍ତି, ଚିକିତ୍ସା ପାଉଛନ୍ତି, ସୁବିଧା। ଦ୍ୱିତୀୟ ହେଉଛି ଓଡ଼ିଶାର କର୍କଟ ରୋଗ ହେଉଛି ଆଚାର୍ଯ୍ୟ ହରିହର କର୍କଟ। ଏବଂ ଭୁବନେଶ୍ୱର କଥା ଚିନ୍ତା କଲାବେଳେ ଆମେ ଦେଖୁଛେ ସେଠି କମ୍ ପଇସାରେ ଲୋକ, ଯେଉଁମାନେ ଗରିବ ଲୋକ ଅଛନ୍ତି, ଔଷଧ ପାଉଛନ୍ତି। ଆପଣ ତାଙ୍କର MRI ଟେଷ୍ଟଠୁ ଆରମ୍ଭ କରି ବିଭିନ୍ନ ଟେଷ୍ଟ ମଧ୍ୟ, ପାଥୋଲୋଜି, ସବୁ ପ୍ରକାରର ସୁବିଧା, ଏକ୍ସରେ, ସେମାନେ ବର୍ତ୍ତମାନ ତାକୁ ଶସ୍ତାରେ ଅଥବା ସେମାନେ ମାଗଣାରେ ତାକୁ ପାଇପାରୁଛନ୍ତି। ବର୍ତ୍ତମାନ ତାକୁ ଆଉଟସୋର୍ସିଂ କରିବେ, ଠିକା ଦେବେ ଏବଂ ପ୍ରାଇଭେଟାଇଜ୍ କଲା ପରେ ଆମେ ଦେଖିବା ଯେ ଏ ସଂସ୍ଥା ଗୁଡ଼ିକ ବର୍ତ୍ତମାନ ଚାଲିଯିବ ସରକାରଙ୍କ ନିୟନ୍ତ୍ରଣରୁ। ଲୋକଙ୍କୁ ସବୁ କ୍ଷେତ୍ରରେ ପଇସା ଦେବାକୁ ପଡ଼ିବ ଆଣ୍ଡ who will responsible? କାଲି ଯେଉଁ ଅସୁବିଧା ଗୁଡ଼ିକ ହେବ, ସୁବିଧା କ'ଣ ହେବ ତ ଲୋକ ତ ପାଇବେ ଯାହା ଜଣାପଡ଼ିଲାଣି। କାରଣ ସବୁ କ୍ଷେତ୍ରରେ ତାଙ୍କୁ ପଇସା ଦେବାକୁ ପଡ଼ିବ ଏବଂ ସାଧାରଣ ଗରିବ ଲୋକ ଯେଉଁମାନେ ଆସୁଛନ୍ତି, ମଧ୍ୟବିତ୍ତ ପରିବାର ଲୋକ, ସେମାନଙ୍କ ପାଇଁ ଇଏ ଗୋଟେ ପର୍ଯ୍ୟାପ୍ତ କଠିନର ସମ୍ମୁଖୀନ ହେବାକୁ ପଡ଼ିବ। କଟକରେ କ୍ୟାନ୍ସର ରୋଗୀ ଯେତେବେଳେ ଆସୁଛି, ତା ପାଇଁ ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି ଏବଂ କିଛି ଲୋକ ସେଥିରୁ ସଂଗ୍ରାମ କରି ବଞ୍ଚିକି ଆସୁଛନ୍ତି, ବାକି ଅନ୍ୟମାନେ ମୃତ୍ୟୁ ମୁଖରେ ପଡ଼ୁଛନ୍ତି। ସେମାନଙ୍କୁ ବର୍ତ୍ତମାନ ସାମ୍ନା କରିବାକୁ ପଡ଼ିବ ଆଉ ଗୋଟିଏ ଆର୍ଥିକ ବୋଝ ଏବଂ ଆଉ ଗୋଟେ ସମସ୍ୟା ଦେଇକି, ଯେଉଁଟାକି ଆମେ ଚାହୁଁନୁ। ଆମେ ଦାବି କରୁଛୁ ଆଉଟସୋର୍ସିଂ କଥା ବନ୍ଦ କରାଯାଉ। ସରକାର ବରଂ ନିଜ ସ୍ତରରେ ଯେଉଁ କଥା ହେଇଛି ତାକୁ ଆହୁରି ଉନ୍ନତିକରଣ କରନ୍ତୁ ଏବଂ ଉନ୍ନତି ହେଲା ପରେ ଜନସାଧାରଣ ସ୍ୱାସ୍ଥ୍ୟ ଯେଉଁ ସମ୍ପଦ, ସେ ସମ୍ପଦର ଲାଭ ପାଆନ୍ତୁ ଏବଂ ଓଡ଼ିଶାର ସ୍ୱାସ୍ଥ୍ୟ କ୍ଷେତ୍ରରେ ଉନ୍ନତି ହେଉ। ତେଣୁ ସରକାର ଆଉଟସୋର୍ସିଂ ବନ୍ଦ କରନ୍ତୁ, ଏହା ହେଉଛି ଆମର ଦାବି। ମୁଁ କହୁଛି ସେଇ କଥା, ସେଇ ଆଧାରରେ ମୁଁ କହୁଛି, ଆପଣଙ୍କର ଏଭ୍ରିଥିଙ୍ଗ, ଆପଣ ଆଜି ଶିକ୍ଷା କଥା କହୁଛନ୍ତି, ଇଏ ସ୍ୱାସ୍ଥ୍ୟ କଥା ହେଉଛି, ଆପଣ କେନ୍ଦ୍ର ସରକାରଙ୍କର ଟ୍ରାନ୍ସପୋର୍ଟେସନ୍, ଏୟାରପୋର୍ଟ କୁହନ୍ତୁ, ରେଲୱେ କୁହନ୍ତୁ, ସବୁ ଜାଗାରେ। ତେଣୁ ୟାଙ୍କ ଅଧୀନରେ ଯେଉଁ କଥା ଅଛି, ଇଏ ସରକାର ମଧ୍ୟ ଚାହୁଁଛନ୍ତି ସବୁ କ୍ଷେତ୍ରରୁ ଆମେ ଫ୍ରି ହେଇଯିବୁ, ପ୍ରାଇଭେଟାଇଜ୍ କରିଦେବୁ, ଲୋକଙ୍କ ପାଖରେ ଲୋକ ଉତ୍ତରଦାୟୀ ଆମେ ରହିବାର ନାହିଁ, ସେ ସଂସ୍ଥା ରହିବ ଏବଂ ସେ ଲୋକ ତାର ପଇସା ଦେବେ, କଠିନ ପରିସ୍ଥିତିର ସାମ୍ନା କରିବେ। ଇଏ ହେଉଛି ଲୋକଙ୍କର ବା ସରକାରଙ୍କର ଚିନ୍ତାଧାରା। ତେଣୁ ଲୋକ ନିଶ୍ଚିତ ଭାବରେ ସୁବିଧାଠୁ ଆହୁରି ଅସୁବିଧାରେ ପଡ଼ିବେ। ଇଏ ଲକ୍ଷ୍ୟ ଯେଉଁ ଅଛି, ଏ ଲକ୍ଷ୍ୟ ପୂରଣ ହେବ ନାହିଁ, ଲୋକଙ୍କର ଅସୁବିଧା ହେବ, ତା ପାଇଁ ଆମେ ଆନ୍ଦୋଳନ କରୁ। ହଁ, ନିଶ୍ଚିତ ପ୍ରଥମ ହେଲା ଷ୍ଟେପ୍ ଏଇଟା, ତାକୁ ଆଉଟସୋର୍ସିଂ କରିଦିଆଯିବ ଏବଂ ଆଉଟସୋର୍ସିଂ ହେଲା ପରେ କିଛି ଦିନ ଗଲା ପରେ ତାକୁ ସମ୍ପୂର୍ଣ୍ଣ ଭାବରେ ପ୍ରାଇଭେଟାଇଜ୍ କରିଦିଆଯିବ। ଇଏ ପ୍ରଥମରୁ ଦ୍ୱିତୀୟ ଷ୍ଟେପ୍କୁ ଯିବେ। ଏଇଟା ହେଉଛି ତାର ପ୍ରଥମ ଷ୍ଟେପ୍, ପ୍ରଥମ ଧାରା, ଯେଉଁଟାକି ସରକାର ଚିନ୍ତା କରୁଛନ୍ତି।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।